ଡିସେମ୍ବର ଶେଷ ମାସରେ ଆମେ ସବୁ ଇସ୍କନ ଭକ୍ତମାନେ ମିଶିକି ବାହାରିଲୁ ନୟାଗଡ଼ ପିକନିକ୍ କରି। ତ ରାତିରେ ଉଠି ଯେଉଁ ଶୀତ, ପ୍ରବଳ ଶୀତ, ହାଡ଼ ଭଙ୍ଗା ଶୀତ। ତ ଆମେ ସକାଳ 6:30ରେ ସବୁ ବାହାରିଲୁ, ଏଇଠୁ ଢେଙ୍କାନାଳରୁ ବାହାରିଲୁ। ତ ବସ୍ରେ ବସିଲୁ। ବସ୍ରେ ବସିଲା ପରେ ନୃସିଂହଦେବଙ୍କ ଆରତି ଗାଇଲୁ। ଆଉ ନୃସିଂହଦେବ ଆରତି ଗାଇଲେ ଯେତେ ବି ବାଧା ବିଘ୍ନ ଆସେ, ସବୁ ନୃସିଂହଦେବ ରକ୍ଷା କରନ୍ତି। ତ ଆମେ ସମସ୍ତେ ମିଶିକି ନୃସିଂହଦେବ ଆରତି ଗାଇଲୁ। ଆଉ ସକାଳ ଯେଉଁ ଶୀତ, ବହୁତ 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 ଶୀତ, ଏତେ ଶୀତ ଯେ କହିହେବନି। ତ ନୃସିଂହଦେବ ଆରତି ଗାଇ ସାରିଲା ପରେ ଆମେ ପହଞ୍ଚିଗଲୁ ପୁରା ନୟାଗଡ଼ଠି, ନୟାଗଡ଼ ମାଧାପୁର ହନୁମାନ ପୀଠ ନା ହନୁମାନ ମନ୍ଦିରଟି। ତ ସେଇଠି ସବୁ ପହଞ୍ଚି ସାରିଲା ପରେ ଆମେ ସବୁ ଏଇଠୁ ନଗର ସଂକୀର୍ତ୍ତନ କରିକି ଯିବୁ, ସେଇଠି ଗୁରୁଦେବ ଆସିବେ। ତ ଆମେ ଯେଉଁ ସେଇଟା ପୁରା ପାହାଡ଼ ଭଳିଆ ଉଞ୍ଚା, ଯେଉଁ ଯେଉଁଠି ସ୍ଥାନ ମନ୍ଦିର। ତ ଆମେ ସବୁ ନଗର କୀର୍ତ୍ତନ କଲୁ। ଆଉ ପାହାଡ଼ ଯେଉଁ ଉଞ୍ଚା, ପୁରା କପିଳାସ ପାହାଚ ଭଳିଆ। ତ କପିଳାସ ପାହାଚ ଭଳିଆ ତ ବହୁତ କାଟିଲା ଆମକୁ। ଫିର୍ ବି ନଗର ସଂକୀର୍ତ୍ତନ କରିକି ଆରାମ ଖୁସି ଆନନ୍ଦରେ ଚଢ଼ିଲୁ। ତାପରେ ପାହାଡ଼ ଚଢ଼ିଲା ପରେ ସେଠି ଯେଉଁ ମନ୍ଦିର ଅଛି, ସେଠି ସବୁ ମାନେ ସବୁ ଦେବଦେବତା, ସବୁ ଦେବଦେବତାଙ୍କର ମୂର୍ତ୍ତି ଅଛି। ଏଇଟା ଏଇଠି ଦେଖନ୍ତୁ, ମୁଣ୍ଡିଆ ହନୁମାନ ମଦରାପୁର। ତ ଏଇଟା ଜାଗାର ନାଁ। ଆଉ ଏଇଠି ଫାଷ୍ଟ ଶିବଙ୍କ ମୂର୍ତ୍ତି ଦେଖିଲୁ ଯିଏକି। ତାପରେ ଏଇଠି ମନ୍ଦିରରେ ସବୁ ସବୁ ଅଛି ମନ୍ଦିରରେ। ତ ଏଇଠି ଗୁରୁଦେବ ଆସିବେ। ତ ଏଇଠି ଆମେ ନଗର ସଂକୀର୍ତ୍ତନ କଲୁ। ନଗର କୀର୍ତ୍ତନ ସଂକୀର୍ତ୍ତନ କରିସାରିଲା ପରେ ଆମେ ସବୁ ଦେଖିଲୁ ମନ୍ଦିର ବୁଲି, ଚାରିଆଡ଼େ ସବୁ କେତେ କେତେ ମନ୍ଦିର ଅଛି। ତ ବହୁତ ବଢ଼ିଆ ସୁନ୍ଦର ଜାଗା। ଏଇଠି ଶ୍ରବଣ କୁମାରକୁ ଦଶରଥ ତୀର ମାରି ଦେଇଥିଲେ, ଯେତେବେଳେ ତାଙ୍କ ବାପା ମାଆଙ୍କୁ ତୀର୍ଥସ୍ଥାନ କରିବାକୁ ନେଇକି ଯାଉଥିଲେ। ତ ଏଇଠି ଦେଖିବେ, ପୁରା ବଡ଼ ମୂର୍ତ୍ତିଟେ ହେଇଛି। ତାପରେ ଏଇଠି ମା, ଏ ଯେଉଁ ନାରାୟଣ, ଲକ୍ଷ୍ମୀ ମା ଆଉ ସେବା କରୁଛନ୍ତି, ଆଉ ସବୁ ଦେବଦେବତା ପାଖରେ ଅଛନ୍ତି। ଆପଣ ଯେତେବେଳେ ଦେଖିବେ ରିଅଲ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ସ୍ଥାନଟା ବି ବହୁତ ସୁନ୍ଦର, ଶାନ୍ତି ପରିବେଶ। ଆଉ ଏଠି ଅର୍ଜୁନ ଆଉ ପ୍ରଭୁ ଶ୍ରୀକୃଷ୍ଣ ସାରଥି ହେଇଛନ୍ତି। ତ ଆମକୁ ସେ ସକାଳ ଇଏରେ, ସକାଳ ବ୍ରେକଫାଷ୍ଟରେ ଦେଲେ ଦହିବରା। ଦହିବରା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ମୁଁ ଦୁଇ ତିନି ଥର ଖଣ୍ଡେ ଦହିବରା ଖାଇଛି। ତାପରେ ଏଇଠି ଆଉ ମୁଁ କହିଲି ଯାଉଛି ଦେଖିବା ଆଉ କିଛି ମନ୍ଦିରକୁ ଦେଖିବା ପାଇଁ। ତ ଇଆଡ଼େ ମନ୍ଦିର ଗଲି। ତ ଏଇଠି ଶନିଦେବଙ୍କ ମନ୍ଦିର ଥିଲା। ତାପରେ ଏଇଠି ଗଣେଶ ସାଇକେଲ ଚଲାଉଛନ୍ତି, ବହୁତ ବଢ଼ିଆ ଲାଗିଲା। ତାପରେ ଚାଲି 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 ତାପରେ ଏଇଠି ଗଣେଶ ଦେବଙ୍କ ଇଏ ଥିଲା। ତାପରେ ଏଠି ସବୁ ଶିବଙ୍କ ଲିଙ୍ଗ ଥିଲା। ତାପରେ ଏଇଟା ଶିବ ମନ୍ଦିର। ଏଇଠି ରାମ ମନ୍ଦିର ବି ଅଛି। ତାପରେ ରାମ ମନ୍ଦିର, ତାପରେ ଏଠି ହନୁମାନ ମନ୍ଦିର, ତାପରେ ଶିବ ପାର୍ବତୀ ମନ୍ଦିର। ସବୁ ଦର୍ଶନ କରି ସାରିଲା ପରେ ଭିଉଟା ବହୁତ ପୁରା ପାହାଡ଼ ଉଞ୍ଚାଟା ନା, ତଳ ଭିଉଟା ଦେଖିବେ ଆପଣ, ବହୁତ ବଢ଼ିଆ ଲାଗିବ। ତ ସବୁ ଦେଖାଯାଉଛି। ତାପରେ ଏଇଠି ଆମକୁ କହିଲେ ଏଇଠି ଆମକୁ ଶିକ୍ଷା ଦେଲେ କି ଏଇଠି ଆମ ଯେତେ ବି କାମ କରିବା, ଏକାଗ୍ରତା ନିହାତି ଆବଶ୍ୟକ, ମାନେ ଫୋକସ୍ ଗୋଟେ ଇଏରେ ଦେବ। ତ ଏଇଠି ଯେତେବେଳକୁ ସ୍ୱୟଂବର ଚାଲିଥିଲା, ଦ୍ରୌପଦୀଙ୍କ ସ୍ୱୟଂବର, ଅର୍ଜୁନ ମାଛର ଆଖିରେ ମାନେ ଲକ୍ଷ୍ୟ ରଖି ମାରିଥିଲେ। ତ ଏଇଠି ଗୋଟେ ଚିହ୍ନ, ମାନେ ସାଇନ୍ ଯେ ସବୁବେଳେ ଏକାଗ୍ରତା ଆଉ ଫୋକସ୍ ଥିବା ଦରକାର। ତ ଏଇଟା ଆମକୁ ପ୍ରଭୁଜୀ ବୁଝେଇଲେ। ତାପରେ ଆମେ କ'ଣ କଲୁ, ତାପରେ ଏଇଠି ଶ୍ରୀକୃଷ୍ଣ, ପଛରେ ଅର୍ଜୁନ, ଶ୍ରୀକୃଷ୍ଣ ସାରଥି ହେଇଛନ୍ତି। ତ ଏଇଠି ସବୁ ଦେଖିଲା ପରେ ଯେତେ ଏଇଠି ସବୁ ଯେତେ ସବୁ ସର୍ବଶ୍ରେଷ୍ଠ ଭକ୍ତମାନେ ସମସ୍ତଙ୍କର ମୂର୍ତ୍ତି ଅଛି। ଆଉ ସବୁଠୁ ଯେଉଁମାନେ ଭାବଗ୍ରାହୀ, ଯେମିତି ଜଗନ୍ନାଥ, ତାପରେ ସାଳବେଗ, ତାପରେ ଦାରିଆ, ଭକ୍ତ ଦାସିଆ, ତାପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅଛନ୍ତି, ଯେ ସର୍ବଶ୍ରେଷ୍ଠ ଭକ୍ତ, ଯିଏକି ଆମକୁ ଭକ୍ତି ଶିଖେଇଥିଲେ, ଭକ୍ତି ଭାବ। ତ ଯେତେ ସବୁ ଆପଣ ଦେଖୁଛନ୍ତି ମୂର୍ତ୍ତି। ତାପରେ ଆମେ ଜଗତର ନାଥ ଜଗନ୍ନାଥକୁ ଦେଖିଲୁ, ଯିଏକି ଭାବକୁ ନିକଟ, ଅଭାବକୁ ଦୂର। ଆଉ ତାଙ୍କ ପାଖକୁ ଆପଣ ଚାଖଣ୍ଡେ ବି ଆସନ୍ତୁ, ସେ ଆପଣଙ୍କ ପାଖକୁ ହାତେ ଆସିବେ। ତାପରେ ଆମେ ସ୍ୱାମୀ ନାରାୟଣ ଆଉ ମା ଲକ୍ଷ୍ମୀ ମାଆଙ୍କୁ ଆମେ ଦେଖିଲୁ, ପ୍ରଣାମ ମୁଣ୍ଡିଆ ମାଇଲୁ, ଆଉ ତାଙ୍କ କୃପା ସମସ୍ତଙ୍କ ଉପରେ ଅଛି। ତାପରେ ସ୍ୱାମୀ ନାରାୟଣ ନିଜ ଭକ୍ତ ଗଜାନନ୍ଦ ମହାରାଜକୁ ରକ୍ଷା କରିଥିଲେ, ଯେତେବେଳେ କୁମ୍ଭୀର ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ଆଉ ଗଜାନନ୍ଦ ମହାରାଜ ପୂର୍ବେ ଗୋଟେ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ, ଆଉ ସେ ଅଗସ୍ତ୍ୟ ମୁନି ଅଭିଶାପ ପାଇବା ଦ୍ୱାରା ସେ ଗୋଟେ ହାତୀ ଜନ୍ମ ପାଇଥିଲେ ଗଜାନନ୍ଦ ମହାରାଜ। ତ ଭକ୍ତ ଯେତେ ବି ବିକଳ ବାକୁଳରେ ନିଜ ଭଗବାନ ଡାକନ୍ତୁ, ଭଗବାନ ଯେମିତି ହେଲେ ଆସିବେ। ଆଉ ଯେତେବେଳେ ଭଗବାନ ଆସିବେ, ପୁରା ପୁରା ମନଠୁ ଗତି, ମନଠୁ ଗତି ସ୍ପିଡ଼ରେ ଗରୁଡ଼ ମହାରାଜ ଯାଆନ୍ତି, କିନ୍ତୁ ଗରୁଡ଼ଠୁ ବି ବହୁତ ସ୍ପିଡ଼ରେ ଭଗବାନ ଆସିଲେ ନିଜ ଭକ୍ତକୁ ରକ୍ଷା କରିବା ପାଇଁ। ତାପରେ ଆମେ ମା ଦୁର୍ଗାଙ୍କୁ ଦେଖିଲୁ, ତାଙ୍କ ମୂର୍ତ୍ତି, ଆଉ ଆମକୁ ବହୁତ ବଢ଼ିଆ ଲାଗିଲା, କାହିଁକିନା ଏତେ ବଡ଼ ମୂର୍ତ୍ତି ପାହାଡ଼ ଅଞ୍ଚଳରେ ଦେଖିବା ବହୁତ ରେୟାର। ତ ସମସ୍ତେ ଭକ୍ତମାନେ ଫଟୋ ଉଠେଇଲେ ଆଉ ମାଆଙ୍କୁ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରି ସାରିଲା ପରେ ତା ଆମେ ତଳକୁ ଗଲୁ। ଖଣ୍ଡଗିରି ଯେମିତି ପାହାଡ଼, ଏମିତି ସବୁ ଏଠି ଗୋଟେ ପାହାଡ଼ ହେଇଛି। ତ ଆମେ ଏ ବାଟେ ଗଲୁ। ଏ ବାଟେ ଗୋଟେ ଛୋଟିଆ ରାସ୍ତାଟେ ଥିଲା, ପୁରା ଛୋଟିଆ ରାସ୍ତା, ଆଉ ଭିତରଟା ଏତେ ଥଣ୍ଡା ଲାଗୁଥିଲା କୁହନ୍ତୁନି। ତ ମୋତେ ବଢ଼ିଆ ଲାଗିଲା ଏଇ ଛୋଟିଆ ରାସ୍ତା, ପଥର ଦୁଇଟା, ଛୋଟିଆ ଗୋଟେ ରାସ୍ତା। ମୁଁ କହିଲି ଆଉ ଥରେ ଯାଉଛି ଯିବି। ତ ଆଉ ଥରେ ଗଲି। ଇଏ ଛୋଟିଆ ଗାଡ଼ିରେ ପଶିବା ତ ବହୁତ କଷ୍ଟ, ଏଠି ବାହାରିବା ଆହୁରି କଷ୍ଟ। ତ ଛୁଆମାନେ ପଛରେ ଆସିଲେ, ସେମାନଙ୍କୁ ବି ଭଲ ଲାଗୁଥିଲା। କହିଲି ଚାଲ ଉଠ ଉଠ, ମୁଁ ଯାଉଛି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ଭିତରଟା ବହୁତ ଥଣ୍ଡା। ତ ଛୋଟିଆ ଗୁମ୍ଫା ଭିତରୁ ବାହାରିକି ତାପରେ ପୁଣି ଟିକେ ଗୋଟେ ପାହାଡ଼ ଅଛି, ଆଉ ଏଇ ପାହାଡ଼ରେ ଆସିଲେ ଆପଣ ଲାଗିବ ଯେମିତି ଆପଣ ଭୁବନେଶ୍ୱର ଖଣ୍ଡଗିରିରେ ଅଛନ୍ତି, କାହିଁକିନା ତଳ ଭିଉଟା ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ସବୁ ଦେଖାଯାଉଛି। ତ ଏଇଟା ସବୁ ଆମେ ଦେଖିଲୁ ଭିଉ, ଫଟୋ ଫଟୋ ଉଠେଇଲୁ। ତ ମୋତେ ବହୁତ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ତାପରେ ଗୁରୁଦେବ ଆସିଲେ, ଯାହାକୁ ଦେଖିବା ପାଇଁ ଆମେ ଆସିଥିଲୁ ନୟାଗଡ଼। ତ ଗୁରୁଙ୍କ ନାମ ହେଉଛି କି ଏଚ୍ ଏଚ୍ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ। ତ ଗୁରୁଦେବ ଆସିଲେ, ତାପରେ ସମସ୍ତେ ପ୍ରଣାମ କଲେ। ଆଉ ଗୀତାରେ ଅଛି କି ବି 4 ଅଧ୍ୟାୟ 34 ଶ୍ଲୋକ, ଜଣେ ଶୁଦ୍ଧ ଗୁରୁ ଯିଏକି ଭଗବାନଙ୍କ ତତ୍ତ୍ୱ ବିଷୟରେ ସବୁକିଛି ଜାଣିଛନ୍ତି, ତାଙ୍କ ପାଖକୁ ଯିବେ, ବିନୟ ଭାବରେ ତାଙ୍କର ସେବା କରିବେ, ବିନା ଛଳ କପଟ ସନ୍ଦେହରେ ତାଙ୍କୁ ପ୍ରଶ୍ନ ପଚାରିବେ, ଆଉ ସେଇ ଭଗବାନଙ୍କର ସବୁ ତତ୍ତ୍ୱ ଆପଣଙ୍କୁ ତାଙ୍କ କୃପା ପଡ଼ିଲେ ଆପଣ ଭଗବାନଙ୍କ ବିଷୟରେ ସବୁ ତତ୍ତ୍ୱ ଜାଣିପାରିବେ। ଯେ ଗୁରୁ ପରମ୍ପରାରେ ଆସୁଥିବେ ଆଉ 24 ଘଣ୍ଟା ଭଗବାନଙ୍କୁ ସ୍ମରଣ କରୁଥିବେ, ତ ତାଙ୍କର କୃପା ପଡ଼ିଲେ ଆପଣ ଭଗବାନ ବିଷୟରେ ସବୁ ତତ୍ତ୍ୱ ଜାଣିପାରିବେ। ଆଉ ଭଗବାନଙ୍କ ତତ୍ତ୍ୱ ବିଷୟରେ ଜାଣିଗଲେ ଆଉ ଜନ୍ମ ମୃତ୍ୟୁ ଚକ୍ରରୁ ଆଉ ଆସିବେନି, ସବୁବେଳେ ଭଗବାନଙ୍କ ଧାମରେ ଥିବେ। ତ ଆଜି ଦିନଟି ସବୁ ବୁଲି ସାରିଲା ପରେ ଆମେ ଭୋଜନ ସମୟଟା ମୁଁ ରେକର୍ଡ଼ କରିପାରିଲିନି। ତାପରେ ପ୍ରଭୁ ଶ୍ରୀରାମ ଆଉ ମାତା ସୀତା, ଲକ୍ଷ୍ମଣଙ୍କୁ ଏସବୁ ତାଙ୍କ ମୂର୍ତ୍ତି ଦେଖିଲୁ। ତାପରେ ଏଇଠି ପାହାଡ଼ ଚାରିଆଡ଼େ ବୁଲିଲୁ। ଆଉ ଏଇଠି ଗୋଟେ ବଡ଼ ହନୁମାନଙ୍କ ମନ୍ଦିର, ହନୁମାନଙ୍କ ମୂର୍ତ୍ତି ଅଛି, ଦେଖନ୍ତୁ। ଆପଣଙ୍କୁ ଯେତେବେଳେ ଆସିବେ ଏଠି ଫଟୋ ଉଠେଇ ପାରିବେ, ବଢ଼ିଆ ଆପଣଙ୍କୁ ଲାଗିବ ଯିଏ ବଜରଙ୍ଗୀ ବଲିଙ୍କ ଭକ୍ତ ଥିବ। ତ ଏମିତି ଦେଖିଲେ ଆମ ସବୁ ଗଲା। ତାପରେ ଆମେ ନୀଳା ନୀଳା ନୀଳମାଧବପୁର ଆମେ ବାହାରିଲୁ। ନୀଳମାଧବ ଏଇଠି ବସଷ୍ଟାଣ୍ଡରେ ରହିକି ସବୁ ଏଇଠୁ ଖାଲି ପାଦରେ ଚାଲି ଚାଲି ଗଲୁ। ତ ସେତେବେଳକୁ ସନ୍ଧ୍ୟା 4:30 ନା 5ଟା ଖଣ୍ଡେ ବାଜି ସାରିଲାଣି। ତ ସବୁ ଆମେ ପାହାଚ ଉଠିଲୁ, ବାବାରେ ବହୁତ ବଡ଼ ବଡ଼ ପାହାଚ। ତ ନୀଳମାଧବପୁର ଗଲୁ।
ତ ସେଇଠି ସବୁ ଭିତରେ ଦର୍ଶନ ଫର୍ଶନ କରିକି ଚାରିଆଡ଼େ ବୁଲିକି ଆମେ ଆସିଲୁ। ଆଉ ଏଇଠି ବଡ଼ ମାନେ ଲାଷ୍ଟ ମାସ ନା, ତ ବହୁତ ଭକ୍ତଙ୍କର ଭିଡ଼ ପ୍ରବଳ ଥିଲା। ତାପରେ ଏଇଠି ଲଡ଼ୁ ବନା ହେଉଥିଲା। ତାପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲଡ଼ୁ ବନା ହେଉଛି। ତ ଆମେ ସବୁ ଗୋଟେ ସବୁ ବୁଲି ସାରିଲା ପରେ, ଭିତରେ ଦର୍ଶନ କରିସାରିଲା ପରେ, ତାପରେ ଆମେ ସବୁ ଦେଖିଲୁ ଗୋଟେ ଗୋଟେ ମନ୍ଦିର, ସବୁ ଚାରିଆଡ଼େ ବୁଲିଲୁ। ତାପରେ ଆମେ ମନ୍ଦିର ଚାରିଆଡ଼େ ବୁଲିଲୁ, ଚାରିପଟ ବୁଲିଲୁ। ବହୁତ ପବିତ୍ର ସ୍ଥାନ, ଶାନ୍ତି ଜାଗା, ତ ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ମୁଣ୍ଡିଆ ମାଇଲେ, ମୁଁ ବି ମୁଣ୍ଡିଆ ମାଇଲି। ଆଉ ମନ୍ଦିର ଭିତରକୁ ଗଲୁ, ନୀଳମାଧବଙ୍କୁ ଦର୍ଶନ କଲୁ। ଭିତରେ ବହୁତ ଭିଡ଼ ଥିଲା। ତ ଏମିତି ସବୁ ବୁଲି ସାରିଲା ପରେ, ସବୁ ଦେଖି ସାରିଲା ପରେ ଆମକୁ ବହୁତ ଭଲ ଲାଗିଲା। ତାପରେ ଆମେ ସନ୍ଧ୍ୟା ଦୃଶ୍ୟ ଦେଖନ୍ତୁ, 5ଟା, ବଢ଼ିଆ ସୁନ୍ଦର ଦୃଶ୍ୟ। ତାପରେ ଆମେ ସମସ୍ତେ ବସିକି ଭଗବାନଙ୍କ ନାମ ସଂକୀର୍ତ୍ତନ କଲୁ। ନୀଳମାଧବ ମନ୍ଦିରରେ ବସିକି ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା କେତେ ସୌଭାଗ୍ୟ କଥା, ତାହା ଶବ୍ଦରେ କହିହୁଏନି। ତ ବସିକି ଆମେ ଭଗବାନଙ୍କ ନାମ ସଂକୀର୍ତ୍ତନ କଲୁ। ଆଉ ଭଗବାନ ନାମ ସଂକୀର୍ତ୍ତନ କରିବା ଦ୍ୱାରା ଆମକୁ ବହୁତ ଆନନ୍ଦ ଲାଗିଲା। ଏଠି ଗୋଟେ ମାଙ୍କଡ଼ ବି ଶୁଣୁଥିଲା ସଂକୀର୍ତ୍ତନ ଭଗବାନଙ୍କ ନାମ। ତ ତାକୁ ଭିଡ଼ିଓ କଲାକୁ ସେ ପଳେଇଲା, କହିଲା ମୁଁ ଭିଡ଼ିଓ କରନି। ତ ଏଇଠି ଆମେ ଭଗବାନଙ୍କ ନାମ ସଂକୀର୍ତ୍ତନ କଲୁ, ତାପରେ ଡାନ୍ସିଂ ସଂକୀର୍ତ୍ତନ, ତାପରେ ଯାହା ଯାହା ସମସ୍ତେ ନିଜ ନିଜକୁ ହଜେଇ ଦେଇଥିଲେ ଭଗବାନଙ୍କ ନାମ ସଂକୀର୍ତ୍ତନରେ ଡ୍ୟାନ୍ସ କରିକି। ତ ମୁଁ ବି ନାଚିଲି ଜଣଙ୍କୁ ମୋବାଇଲ ଧରେଇକି। ତ ନୀଳମାଧବ ମନ୍ଦିରଟି ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ଭାଗ୍ୟରେ ଥିଲେ ମିଳେ। ଆମକୁ ବହୁତ ବହୁତ ବଢ଼ିଆ ଲାଗିଲା, ବହୁତ ଆନନ୍ଦ ଲାଗିଲା। ଭଗବାନଙ୍କ ନାମ ସଂକୀର୍ତ୍ତନରେ ଯେତେ ଆନନ୍ଦ ଅଛି ଆଉ କେଉଁଠି ନାହିଁ। ତ ଭଗବାନଙ୍କ ନାମ ସଂକୀର୍ତ୍ତନ ସରିଲା, ଆମେ ସବୁ ଗଲୁ ବସ୍ରେ ବସିକି ନିଜ ଘରକୁ ଗଲୁ। ତାପରେ ସରିଲା। ତ ଏଇଟା ହେଲା ନୀଳମାଧବ ମନ୍ଦିରର ସନ୍ଧ୍ୟାର ଦୃଶ୍ୟ, ବହୁତ ଆନନ୍ଦମୟ।